ଆଜି ଚୌଦ୍ୱାର ପାଇଁ ବହୁତ ଖୁସିର ଦିନ। ଚୌଦ୍ୱାର ଆଜି ତାର ଗୌରବ ଫେରି ପାଇବାକୁ ଯାଉଛି। ଅର୍ଲି 50sରେ ବିଜୁ ବାବୁ ଚୌଦ୍ୱାରରେ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ଆଜି ପୁଣି ଥରେ ଚୌଦ୍ୱାର ପାଇଁ, କଟକ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ଲେଖାଗଲା।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଚୌଦ୍ୱାର ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଦୀପକ ହରି। ଆପଣ ସେଠୁ ଏଯାଏଁ ଆସିଲେ ଟିକେ ଖୁସିଟା ମାପି ଦେଇଥିବେ, ଆଉ କ'ଣ ପଚାରୁଛନ୍ତି? ଖୁସିର ଗୋଟେ ସୀମା ନାହିଁ।
କାର୍ଯ୍ୟକ୍ରମ ସବୁ ରହିଛି।
ଆଜି ଗୋଟିଏ ସିଙ୍ଗଲ ପଏଣ୍ଟ, ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ୱେଲସ୍ପନ୍ ଦ୍ୱାରା କାରଖାନା ହେବ, ଟେକ୍ସଟାଇଲ୍ ଆଣ୍ଡ ଲଜିଷ୍ଟିକ୍ ପାର୍କ, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
75 ବର୍ଷର କମ୍ପାନୀ ପୁଣି ଜୀବନ ସେ ପାଇବାକୁ ଯାଉଛି, କ'ଣ କହିବେ ନେଇ?
କ'ଣ କହିବି ମୁଁ ସେଟା କିଛି କହିପାରିବିନି। ସବୁ ଆପଣ ଦେଖନ୍ତୁ, ଲୋକଙ୍କର ପରିବେଶ ଦେଖନ୍ତୁ, କେମିତି ଖୁସି ଅଛନ୍ତି, କ'ଣ ଅଛି ଆପଣ ଜାଣିପାରୁଛନ୍ତି।
ଯେହେତୁ ଆପଣ ଦୀର୍ଘ 20 ବର୍ଷ ଧରି ସଂଘର୍ଷ କରି ଆସୁଛନ୍ତି, ଓଟିଏମ୍ ଫ୍ୟାକ୍ଟ୍ରିରେ ବସି ଆସୁଛନ୍ତି, ଆଜି ତା ଶ୍ରେୟ ମିଳିବାକୁ ଯାଉଛି, କ'ଣ ସେ କହିବେ ଆପଣ?
ବହୁତ ଖୁସି, ବହୁତ ଖୁସି। ସେଗୁଡ଼ା ଆଉ ମୋତେ କୁହନ୍ତୁନି, ମୁଣ୍ଡରେ ଟେନସନ୍ ଅଛି ଆଜ୍ଞା, କେମିତି ମୁଖ୍ୟମନ୍ତ୍ରୀ ଆସି ଭଲରେ ଭଲରେ ଆମ ସବୁ କାମ ହେଇଯାଉ। ଶୁଭ ଟାଇମ୍ରେ, ଯେଉଁ ଟାଇମ୍ ନିର୍ଦ୍ଧାରିତ ହେଇଛି, ସେ ଶୁଭ ଟାଇମ୍ ଭିତରେ ଆମ କାମଟା କେମିତି ହେଇଯାଉ, ତାପରେ କଥାବାର୍ତ୍ତା ହେବା।
ମୋ ନାଁ ଶ୍ରୀ ଦୁଲାଳ ସେନ ସ୍ୱାଇଁ। ମୁଁ ଓଟିଏମ୍ରେ ପୂର୍ବତନ କର୍ମଚାରୀ ହିସାବରେ କାମ କରୁଛି। ମୋର ଖୁସି କିଛି ଭାଷାରେ ପ୍ରକାଶ କରିହେବନି। 19 ବର୍ଷ ହେଲା ଯେ ଆମେ ଯେଉଁ କଷ୍ଟ ପାଇଛୁ, ଯେଉଁ କେସ୍ ଖାଇଛୁ ଏବଂ ନବୀନ ବାବୁଙ୍କୁ ଯେଉଁ ଆମର ବିଚାରଧାରା ରଖିଥିଲୁ, ଶେଷରେ ନବୀନ ବାବୁ ତାକୁ ଗ୍ରହଣ କରିଛନ୍ତି ଏବଂ ଓଟିଏମ୍ ସଫଳ ହେଇଛି। ୟାଠୁ ବଡ଼ ଖୁସି କଥା ଆମ ପାଇଁ ଏବଂ ଚୌଦ୍ୱାର ଅଞ୍ଚଳ ପାଇଁ ଆଉ କିଛି ନଥାଇପାରେ।
ମୁଁ ଶିବରାମ ସାହୁ, ଓଟିଏମ୍ର କର୍ମଚାରୀ, 14 ବର୍ଷ ଓଟିଏମ୍ରେ କାମ କରିଥିଲି। କାର୍ଯ୍ୟକ୍ରମ ରହିଛି ଆଜ୍ଞା, ଦୀର୍ଘ 20 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ ସଂଗ୍ରାମ କରି ଆସିଛୁ। ଆଜିର ଦିନଟିକୁ ଅପେକ୍ଷା କରି ରହିଥିଲୁ। ଶିଳ୍ପ ପୁଣି ଫେରି ଆସୁଛି। ଯେମିତି ଅଯୋଧ୍ୟାକୁ ରାମଚନ୍ଦ୍ର ଫେରି ଆସିଥିଲେ, ସେମିତି ନବୀନ ବାବୁଙ୍କ ପ୍ରଚେଷ୍ଟା, ନବୀନ ବାବୁଙ୍କ ସହାନୁଭୂତି ଏବଂ ପାଣ୍ଡିଆନ ସାର୍ଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଶିଳ୍ପ ନଗରୀ ଚୌଦ୍ୱାରକୁ ପୁଣି ଶିଳ୍ପ ଫେରି ଆସୁଛି। ଏ ଆନନ୍ଦର ସୀମା ନାହିଁ। ଆମେ ଦୀପକ ବାରିକଙ୍କ ନେତୃତ୍ୱରେ, ଯିଏକି ଓଟିଏମ୍ ବଞ୍ଚାଅ ସଂଗଠନ ତଥା ବିରାଟ ଜନକଲ୍ୟାଣ ସମିତିର କର୍ଣ୍ଣଧାର, ତାଙ୍କରି ଉଦ୍ୟମରେ, ତାଙ୍କରି ପ୍ରୋତ୍ସାହନରେ, ତାଙ୍କରି ନେତୃତ୍ୱରେ ଆଜି ଆମେ ଶ୍ରମିକ କର୍ମଚାରୀ ଆଜି ଏକାଠି ହେଇଛୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ, ସମ୍ବର୍ଦ୍ଧନା ଦେଉଛୁ, ଧନ୍ୟବାଦ ଦେଉଛୁ। ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ସରୋଜ କୁମାର ନାୟକ।
କ'ଣ କହିବେ, ଚୌଦ୍ୱାରକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପରେ ଆସି ପହଞ୍ଚିବେ, କେତେ ଖୁସି ଅଛି, କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମେ ଯେଉଁ ଖୁସି ଅଛୁ, ନବୀନ ପଟ୍ଟନାୟକ ଚୌଦ୍ୱାର ମାଟିକି ଆସିବେ, ସେ ଖୁସି ବାଷ୍ପରୁଦ୍ଧ ହେଇଯାଉଛି। ବାଷ୍ପରୁଦ୍ଧ ଖୁସିର ଅନ୍ତ ନାହିଁ।
କ'ଣ ସେ ଖୁସିର ମୁଖ୍ୟ କାରଣ?
ମୁଖ୍ୟ କାରଣ ହେଲା ଆମ ଚୌଦ୍ୱାର ମାଟିରେ ଓଟିଏମ୍ର ଶିଳାନ୍ୟାସ, ଆଉ ଏ ଶିଳାନ୍ୟାସ ଦେବେ ସ୍ୱାଗତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ଯେଉଁ 20 ବର୍ଷର ପରିଶ୍ରମ, 20 ବର୍ଷ ପରେ ଆଜି ପୁଣି ଗୋଟେ ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି।
ଆଜ୍ଞା, ଆଜ୍ଞା,
କେତେ ଖୁସି, କ'ଣ କେମିତି ଆପଣମାନେ ସବୁ କ'ଣ କହିବେ?
ଖୁସିର ଏଭଳିଆ ଖୁସି, ସେ ଖୁସିର ପରିଭାଷା ନାହିଁ। ଏତେ ଏତେ ଜୋର ଆମେ ଖୁସି, ସେ ଖୁସିର ଆମେ ସେ ଭାଷାରେ ଅବର୍ଣ୍ଣନୀୟ, ବର୍ଣ୍ଣନା କରିପାରିବୁନି।
ଏନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପାଣ୍ଡିଆନ ସାର୍ ଅଛନ୍ତି, ତାକୁ କ'ଣ କହିବେ?
ଓ ବିକେ ପାଣ୍ଡିଆନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଶତ ଶତ ଧନ୍ୟବାଦ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୋଟି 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 ନମସ୍କାର। ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତ, ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତ।